ନାରୀ ସଶକ୍ତିକରଣ ପାଇଁ କାର୍ଯ୍ୟକାରୀ ଅନେକ କାର୍ଯ୍ୟକ୍ରମ, ଅନେକ ଯୋଜନା। ସେହିପରି ଗ୍ରାମାଞ୍ଚଳର ଛୋଟ ଛୋଟ ବାଳିକାଙ୍କୁ ଆତ୍ମନିର୍ଭର ଏବଂ ଆତ୍ମବିଶ୍ୱାସର ତାଲିମ ଦେବା ପାଇଁ ଦର୍ଲିପାଲି ଏନ୍ଟିପିସି ପକ୍ଷରୁ ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର 40 ଜଣ ଆଦିବାସୀ ବାଳିକାମାନଙ୍କୁ ଚୟନ କରାଯାଇ ମାସେ ଧରି ତାଲିମ ଦିଆଯାଇଥିଲା। ଏକ ମାସ ଧରି ଚାଲିଥିବା ଏହି ସଶକ୍ତିକରଣ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରଶିକ୍ଷକମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ମହିଳାମାନେ ଏଥିରେ ଭାଗ ନେଇ ତାଙ୍କ ସଫଳତାର କାହାଣୀ କହିବା ସହ ବାଳିକାମାନଙ୍କୁ ଉତ୍ସାହିତ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପ୍ରଥମ ଥର ଏଥିରେ 40 ଜଣ ବାଳିକା ଯୋଗ ଦେଇଥିଲେ। ଆଗାମୀ ବର୍ଷମାନଙ୍କରେ ଏହି ସଂଖ୍ୟା ବୃଦ୍ଧି କରାଯିବ ବୋଲି ଏନ୍ଟିପିସି ପକ୍ଷରୁ କୁହାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ଭୂୟସୀ ପ୍ରଶଂସା କରିଛନ୍ତି।
2018 से हम लोगों ने सोचा कि हम लोग को बालिकाओं के लिए कुछ करना चाहिए और जैसा था कि बेटी बचाओ बेटी पढ़ाओ, इस अभियान के तहत एनटीपीसी ने ये प्लान किया कि हम लोग आसपास के जो गांव के बच्चे हैं, जिनको एक्सपोज़र नहीं मिल पाता उतना उनके गाँव में, उनको ऐसी सुविधा प्रदान की जाए और उनको उन चीज़ों से परिचित कराया जाए जिनसे उनका आगे का विकास हो सके।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନ ଆଉ ତାଙ୍କର ପ୍ରଚେଷ୍ଟାରେ ଆମର୍ ଝିଅମାନକେ, ବେଟିମାନକେ ସେ ସମ୍ମାନ ଦେଇଛନ୍ ଆଉ ତାକୁ ନାଁ ଦେଇଛନ୍ ବେଟି ବଚାଓ ବେଟି ପଢ଼ାଓ। ଆଉ ତାର୍ ଲାଗି ମୁଇଁ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀକେ ମୋର ହୃଦୟର ସହିତ, ମୁଇଁ ନିଜେ ଝିଅ ଗୁଟେ, ତ ସେଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ।
Yoga, dance, Hindi, English, math, ବିଜ୍ଞାନ ସବୁ ଶିଖ୍ଲୁ। ଇନେ ବହୁତ ଭଲ୍ ଲାଗୁଥିଲା। ଗାଁ ଥି ଭଲ୍ ଲାଗୁଥିଲା ଏତେ, ଇନେ ବହୁତ ଭଲ୍ ଲାଗୁଛେ। ଅଘାଡ଼ି ଅଘାଡ଼ି ଟିକେ କାନ୍ଦୁଥିଲୁ ଆମେ। ଏଖେନ୍ ଆମେ ସବ୍ ଆମେ ହମକେ ଏଥର ସଭେ ଭଲ୍ ପାଏସନ୍। ଆମେ ଏଖେନ୍ ଫ୍ୟାମିଲି ଲେଖେ ରହୁଛୁଁ।
ଆମେ ଘରେ 2 ବରଷ ଲକଡାଉନ୍ ଥିଲା, ଆମେ ସ୍କୁଲ ନି ଯାଇ ଇନେ ଆଇଲୁ, ବହୁତ କିଛି ଶିଖିଛୁଁ। ମ୍ୟାମ୍ ଘରେ ଆମକେ ବହୁତ ଭଲ୍ ପଢ଼ାସନ୍ ଆଉ ଭଲ୍ ବି ପାଏସନ୍। ଆଉ ଆମେ ଯେନ୍ଟା ଚାହେସୁଁ ହେଟା ସାର୍ କରା ବି ଦେସନ୍। ଭଲ୍ ଲାଗ୍ଲା ଇନେ ଆଇଲୁ ରହିଲୁ।